ହାଇ ପ୍ରିୟା।
ହ୍ୟାଲୋ।
କେମିତି ଅଛ?
ଭଲ ଅଛି।
ମୁଁ ତୁମକୁ ଆଜି କିଛିଟା କ୍ୱେଶ୍ଚିନ୍ ପଚାରିବି, ଯେଉଁଟାକି ଆମ ଭିଉଅର୍ସ ମାନେ ଜାଣିବାକୁ ଚାହୁଁଛନ୍ତି ତୁମ ଚଏସ୍ ବିଷୟରେ। ସୋ ତମେ ଦିଲ ଖୋଲିକି ଆନ୍ସର୍ ଦେବ। ତ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ତୁମକୁ କି ତମେ ଟ୍ରାଭେଲ୍ କରିବାକୁ ଭଲ ପାଅ? ମାନେ ଯଦି ଟ୍ରାଭେଲ୍ କରିବାକୁ ଚାହଁ, ତାହେଲେ କେଉଁ ଜାଗାକୁ ମାନେ ବୁଲିବାକୁ ବେଶୀ ପସନ୍ଦ ତୁମକୁ? ମାନେ ଯେମିତିକି ବିଚେସ୍ ହେଲା କିମ୍ବା ହିଲ୍ ଷ୍ଟେସନ୍ ହେଲା, ତୁମକୁ କେଉଁ ଜାଗା ବୁଲିବାକୁ ବେଶୀ ପସନ୍ଦ? ମାନେ ବିଚ୍କୁ ଯିବାକୁ ପସନ୍ଦ ଲାଗିବ ନା କୌଣସି ଯେମିତି ପାହାଡ଼ିଆ ବରଫ ଜାଗାକୁ ଯିବାକୁ ବେଶୀ ଭଲ ଲାଗିବ?
ଆକ୍ଚୁଆଲି ମୋତେ ସେଇ ଜାଗା ପସନ୍ଦ ଯେଉଁ ଜାଗାରେ ପିସ୍ ଥାଏ, ଶାନ୍ତି ଥାଏ, ଯେଉଁ ଜାଗା ବସିଲେ ଲାଗେ କି ସେ ଜାଗାରୁ ଆଉ ଆସିବାକୁ ମନ ହୁଏନି, ନିଜ ସହିତ ଟାଇମ୍ ସ୍ପେଣ୍ଡ କରିହୁଏ, ସେଇଭଳିଆ ଜାଗା ମୋତେ ବହୁତ ପସନ୍ଦ। ସେମିତି କିଛି ପର୍ଟିକୁଲାର ପ୍ଲେସ୍ ନାହିଁ, ବଟ୍ ମୁଁ ଯିବାକୁ ଚାହିଁବି ଯେତେ ଜାଗାରେ ମୁଁ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିପାରିବି, ସେମିତି ସବୁ ଜାଗାକୁ ଯିବାକୁ ଚାହିଁବି।
ମାନେ ତମର ଡ୍ରିମ୍ ପ୍ଲେସ୍ କେଉଁଟା? ମାନେ ୱାର୍ଲଡ଼ରେ ତମର ଗୋଟେ ଡ୍ରିମ୍ ପ୍ଲେସ୍ ତ ଥିବ ନିଶ୍ଚୟ ଭାବରେ କି କେଉଁ ଜାଗାକୁ ତମେ ଯିବା ପାଇଁ ଚାହିଁବ, ତମର ଡ୍ରିମ୍ ପ୍ଲେସ୍ କେଉଁଟା?
ମୁଁ ଆକ୍ଚୁଆଲି ଡ୍ରିମ୍ ପ୍ଲେସ୍ ମୋର କାଶ୍ମୀର ଯିବା ପାଇଁ ଥରେ ଚାହେଁ, କେଦାରନାଥ ଯିବା ପାଇଁ ଚାହେଁ।
Out of India?
Out of India ସେମିତି କିଛି ପ୍ଲେସ୍ ଆସୁନି।
ଆଚ୍ଛା, ଓକେ, ଠିକ୍ ଅଛି। ତମକୁ କ'ଣ ଖାଇବାକୁ ବେଶୀ ପସନ୍ଦ? ମାନେ ଭେଜ୍ ନନଭେଜ୍ ଭିତରେ କେଉଁ ପ୍ରିପାରେସନ୍ ତୁମକୁ ବେଶୀ ପସନ୍ଦ? ମାନେ ଚାଇନିଜ୍ ପସନ୍ଦ ନା ମାନେ ଇଣ୍ଡିଆନ୍ ଫୁଡ଼୍ ପସନ୍ଦ ନା ଟିପିକାଲ ଘରୋଇ ଖାଇବା, ଯେମିତି ଯାହା ଘରେ ଯେମିତି ଅଥେଣ୍ଟିକ୍ ଫୁଡ଼୍ ଯେଉଁଟା ଥାଏ, ସେଇଟା ଖାଇବାକୁ ଭଲ ଲାଗେ? କେଉଁଟା ବେଶୀ ତୁମର ଫେଭରେଟ୍?
ଆକ୍ଚୁଆଲି ଖାଇବାରେ ମୋର ବହୁତ ପ୍ରୋବ୍ଲେମ୍। ମୁଁ ଯାହା ବି ଖାଏ ବହୁତ ଅଳ୍ପ ଟିକେ ଖାଏ, ଏମିତି କିଛି ନାହିଁ। ବଟ୍ ଟିକେ ହଁ, ଚାଇନିଜ୍ ବଗେରା ଟିକେ ଖାଇବା କି ୟା ଫିର୍ ଇଣ୍ଡିଆନ୍ ଫୁଡ଼୍ ତ ସବୁବେଳେ ଖାଉଛି, ଟିକେ ଅଲଗା ଫୁଡ଼୍ ହେଲେ ମୋତେ ବହୁତ ପସନ୍ଦ।
ବହୁତ ପସନ୍ଦ ନା? ତମକୁ କେଉଁ କଲର୍ ବେଶୀ ପସନ୍ଦ? ମାନେ କେଉଁ କଲର୍କୁ ତମେ ବହୁତ ଲାଇକ୍ କର? ମୋତେ ମାନେ ତମ ଏବେ ମୁଁ ଦେଖୁଛି ତମ ଶାଢ଼ୀରେ ଆଣ୍ଡ ତମ ଜୁଏଲାରୀରେ ସବୁ କଲର୍ ମିଶିକି ଅଛି। ତମକୁ କିନ୍ତୁ ନିଜ ପର୍ସନାଲି ତମକୁ କେଉଁ କଲର୍ଟା ବେଶୀ ପସନ୍ଦ? କେଉଁ କଲର୍ ତମେ ବେଶୀ ଭଲ ପାଅ?
ମୋତେ ପର୍ସନାଲି ବ୍ଲାକ୍ ବହୁତ ପସନ୍ଦ, black, grey and white.
Black, grey and white. ଆଚ୍ଛା, ତା ଭିତରୁ ବେଶୀ କେଉଁଟା ବେଶୀ ବେଶୀ ପସନ୍ଦ? ବ୍ଲାକ୍, ଗ୍ରେ, ହ୍ୱାଇଟ୍ ଭିତରୁ ତୁମକୁ ଯଦି ଅପସନ୍ ରଖାହେବ, ବ୍ଲାକ୍, ଗ୍ରେ, ହ୍ୱାଇଟ୍ ଭିତରୁ ତୁମେ କେଉଁଟା ଚୁଜ୍ କରିବ ପିନ୍ଧିବା ପାଇଁ?
ଦେନ୍ ମୁଁ ଗ୍ରେକୁ ହିଁ ପସନ୍ଦ କରିବି।
ଆଚ୍ଛା, ଓକେ। ତମକୁ କେଉଁ ଆଟାୟାରରେ ତୁମେ ବେଶୀ କମ୍ଫର୍ଟେବଲ୍ ଫିଲ୍ କର? ମାନେ ଯେମିତିକି ଇଣ୍ଡିଆନ୍ ଆଉଟଫିଟ୍, ୱେଷ୍ଟର୍ଣ୍ଣ ଆଉଟଫିଟ୍ ୟା ଫିର୍ କିଛି ବି ମାନେ କାଜୁଆଲ୍ ଫର୍ମାଲ୍ ହେଲା, କେଉଁଟା ତୁମକୁ ବେଶୀ କମ୍ଫର୍ଟେବଲ୍ ଫିଲ୍ କର, କେଉଁଟା ପିନ୍ଧିଲେ?
କମ୍ଫର୍ଟେବଲ୍ ମୁଁ ୱେଷ୍ଟର୍ଣ୍ଣ ହିଁ କରେ, ମୋତେ ସେଇଟା ବହୁତ ମତଲବ ଭଲ ଲାଗେ। ବଟ୍ ମୁଁ ଇଣ୍ଡିଆନ୍ ସବୁ କଷ୍ଟ୍ୟୁମ୍।
ୱେଷ୍ଟର୍ଣ୍ଣରେ କେଉଁ ଆଉଟଫିଟ୍, ମାନେ ଯେମିତି କାଜୁଆଲ୍ ହେଲା କିମ୍ବା ଫର୍ମାଲ୍ ହେଲା କିମ୍ବା କିଛି ମାନେ କେଉଁ ୱେଷ୍ଟର୍ଣ୍ଣରେ କେଉଁ ଆଉଟଫିଟ୍ ବେଶୀ ଭଲ ଲାଗେ? ମାନେ ଜିନ୍ସ, ଟପ୍ସ ନା ୱାନ୍ ପିସ୍ ନା ସର୍ଟସ୍, କେଉଁଥିରେ ବେଶୀ କମ୍ଫର୍ଟେବଲ୍? ୱାନ୍ ପିସ୍ରେ ନା? ଆଚ୍ଛା, ମା ବାବାଙ୍କ ଭିତରୁ ତମେ କାହାଙ୍କୁ ବେଶୀ ଭଲ ପାଅ? ଅନେଷ୍ଟ ଆନ୍ସର୍ ଦେବ, ଜମା ବି।
ମା ମୋ ପାଇଁ ସବୁଠି, ଦୁନିଆରେ କାହା ଉପରେ ବି କାଉଣ୍ଟ କରିବେ ସେ ମା। ମୁଁ ଅଛି ଯଦି ସିଏ କେବଳ ତା ପାଇଁ।
ଓକେ, ଆଣ୍ଡ ତମ ଲାଇଫ୍ରେ ଲଭ୍ର ମାନେ କ'ଣ? ଲଭ୍କୁ ତମେ କେଉଁ ଭଳି ଭାବରେ ଦେଖ ଆଣ୍ଡ ଲଭ୍ର ଡେଫିନେସନ୍ କ'ଣ ତମ ଲାଇଫ୍ରେ?
ଫାର୍ଷ୍ଟ ଆଣ୍ଡ ଲାଷ୍ଟ ମୋ ଲାଇଫ୍ର ଏଇଟା ମୁଁ ରିଅଲ୍ କହୁଛି, କିଛି ବି ଏମିତି ନାହିଁ କି ଭାବିଛନ୍ତି କିଛି। ଗୋଟେ ଜିନିଷ ଲାଇଫ୍ରେ ଲଭ୍ ହେଉଛି ମୋ ପାଇଁ ମୋ ମା। ତାଙ୍କୁ ଛାଡ଼ିଲେ ମୁଁ ଆଉ କାହାକୁ ଦେଖେନି ଲଭ୍ ୱେରେ, କାହିଁକିନା ଲଭ୍ ଗୋଟେ ଥାଏ ଯେଉଁଟାକି କେବଳ ମୁଁ ତାଙ୍କ ପାଖରେ ଦେଖିଛି। ମୁଁ ଯେତେବେଳେ ମୋ ଦେହ ଖରାପ ହେଇକି ପଡ଼ିଛି, ରାତି ରାତି ଅନିଦ୍ରା ହେବା, ମୁଁ ତାଙ୍କୁ ଦେଖିଛି। ଆଉ ମତଲବ ବିନା ସ୍ୱାର୍ଥରେ ଯେତେବେଳେ ମୁଁ ରାଗିଯାଏ, ତାଙ୍କୁ କିଛି କହିଦିଏ, ଫିର୍ ବି ସେ କେୟାରଟା ତାଙ୍କର କେବେ କମେନି। ଲଭ୍ ହେଉଛି ସେଇଟା କି ଆମ ସହିତ ବାକି ସମସ୍ତେ ସ୍ୱାର୍ଥ ରଖିକି କିଛି ଭଲ ପାଆନ୍ତି, କିନ୍ତୁ ଭଲ ପାଇବା କେବଳ ମାଆଙ୍କଠୁ ହିଁ ମିଳେ। ବାପା ମା ଏ ଦୁଇ ଜଣ।
ଭେରି ଟ୍ରୁ, ଭେରି ଟ୍ରୁ। କାରଣ ଆକ୍ଚୁଆଲି ତାଙ୍କର ଲଭ୍ କେୟାର ଆଉ କେହି ବି କରିପାରିବେନି।
ଝିଅଟା ସ୍ପେଶାଲି ବୁଝିପାରେ କି କାରଣ ମାଆଙ୍କ ସହିତ ବହୁତ ଆଟାଚ୍ ଥାଏ।
ବୁଝିପାରେ।
ମାଆଙ୍କ ଲୁହ ବି କେହି ବୁଝିପାରନ୍ତିନି କି ମା କେତେବେଳେ ତାଙ୍କୁ କଷ୍ଟ ହୁଏ, କ'ଣ ହୁଏ, କେବଳ ଝିଅ। ମୋ ପାଇଁ ତ ମୋ ଲାଇଫ୍ ମୋ ମା, ଆଉ କିଛି କ୍ୱେଶ୍ଚିନ୍ ସବୁ କ୍ୱେଶ୍ଚିନ୍ ମା।
ଏକ୍ଜାକ୍ଟଲି, ବହୁତ ଭଲ ଆନ୍ସର୍। ସମସ୍ତେ ଭିଉଅର୍ସ ଜାଣିବାକୁ ଚାହୁଁଛନ୍ତି ପ୍ରିୟା କ'ଣ ପଢ଼ୁଛନ୍ତି?
ଆଉ ମୁଁ ମୋ ଗ୍ରାଜୁଏସନ୍ ଲାଷ୍ଟ ଇୟର୍ କମ୍ପ୍ଲିଟ୍ କରିଛି। ଆଗକୁ ପଢ଼ିବାର ଇଚ୍ଛା ଥିଲା, କିନ୍ତୁ ଏଇ କୋଭିଡ଼ ରିଜନ୍ ପାଇଁ ମୁଁ ପଢ଼ିନି। ଏବେ ଆକ୍ଟିଂ ନିଜ ପ୍ରଫେସନ୍ ରଖିଛି। ଦେନ୍ ଦେଖିବା, ଯଦି କୋଭିଡ଼ ଟିକେ କମୁଛି, ମୁଁ ମୋର ପଢ଼ାକୁ ଆଗକୁ ନେବା ପାଇଁ ଚାହିଁବି। ଜର୍ଣ୍ଣାଲିଜିମ୍ କରିବା ପାଇଁ ଚାହୁଁଛି।
ଆଚ୍ଛା, ଜର୍ଣ୍ଣାଲିଜିମ୍ କରିବାକୁ ବହୁତ ଇଚ୍ଛା ଅଛି। ଆଚ୍ଛା, ଯଦି ତୁମକୁ ପର୍ସନାଲ୍ ଲାଇଫ୍ରେ ମାନେ ଯଦି କୁହାଯିବ କି ତମ ଲାଇଫ୍ର ଏମ୍ କ'ଣ, ମାନେ ତମ ଲାଇଫ୍ର ଗୋଲ୍ କ'ଣ, କି ତମେ ଲାଇଫ୍ରେ କ'ଣ ଆଚିଭ୍ କରିବାକୁ ଚାହୁଁଛ, ଆଉ ଲାଇଫ୍ର ଏମ୍ କ'ଣ ଅଛି, ତମର ଲାଇଫ୍ର ଗୋଲ୍ କ'ଣ?
ଲାଇଫ୍ର ଗୋଲ୍ ଥିଲା କି ମୋତେ ଏମିତି କିଛି କରିବାର ଅଛି ଯାହାଦ୍ୱାରା କି ଅଲଗା ଲୋକମାନେ ମୋତେ ଦେଖିକି କହିବେ କି ଆମେ କିଛି ତା ପରିକା ହେବୁ କି କିଛି ଶିଖିବୁ। ଆଉ ଥିଲା କି ଆକ୍ଟିଂରେ ଆଗକୁ ନିଜକୁ କ୍ୟାରିୟର ବନେଇବି, ମୋତେ ଦେଖିକି ଲୋକ ମୋଟିଭେଟ୍ ହେବେ, ପଜିଟିଭ୍ ୱେରେ ହେବେ। ତ ବହୁତ ପଜିଟିଭ୍ ଚିନ୍ତାଧାରା ନେଇକି ମୁଁ ଆଗକୁ ବଢ଼େ କି ଏସବୁ ଲାଇନ୍ରେ ନାହିଁ। ମୁଁ ବହୁତ ଅଲଗା ପ୍ରଫେସନ୍ ଯେହେତୁ ଚୁଜ୍ କରିଛି, ମୋର ଏଇ ଗୋଟେ ହିଁ ଏମ୍ କି ମୁଁ ଆଗକୁ ବଢ଼ିବି। ଆଉ ଲାଷ୍ଟ ଯେଉଁଟାକି ମୁଁ ମୋ ମାଆଙ୍କ ପାଇଁ ଗୋଟେ ଘର ବନେଇବି ନିଜ ପଇସାରେ।
Wow, so sweet.
ଯେଉଁ ଖୁସିଟା ସେ ଆମକୁ ଆଜି ଡେଟ୍ରେ ଦଉଛନ୍ତି।
ଏକ୍ଜାକ୍ଟଲି, ସେ ଏତେ ଦିନ ପର୍ଯ୍ୟନ୍ତ କରି ଆସିଛନ୍ତି।
ନାଇଁ, ସେ ପିଲାବେଳୁ ସେ ଫ୍ୟାସିଲିଟିସ୍ ପାଇନଥିଲେ। ଏ ସେଲଫୋନ୍, ଏ ସ୍ମାର୍ଟଫୋନ୍ ସେମାନଙ୍କ ପାଖେ ନଥିଲା। ତାଙ୍କର କଷ୍ଟ ଆମେ ବୁଝିପାରିବାନି, କିନ୍ତୁ ସେ ଆମ ପାଇଁ ଯେତିକି କଷ୍ଟ କରୁଛନ୍ତି, ମୁଁ ଚାହୁଁନି କି ଆଗକୁ ଯାଇକି ତାଙ୍କୁ କେହି ବି ଆଉ ସେତିକି କଷ୍ଟ ଦିଅନ୍ତୁ। ତାଙ୍କ ପାଇଁ ମୁଁ କିଛି କରିବାକୁ ଚାହିଁବି।
Thank you so much. And music ଶୁଣିବାକୁ ପସନ୍ଦ କରନ୍ତି କି ପ୍ରିୟା? ଯଦି ପସନ୍ଦ କରନ୍ତି, କେଉଁ ଟାଇପ୍ର ମ୍ୟୁଜିକ୍ ବେଶୀ ପସନ୍ଦ?
ମୁଁ ସ୍ୟାଡ୍।
ସ୍ୟାଡ୍? Why sad? ଝିଅମାନେ ତ ବହୁତ ରୋମାଣ୍ଟିକ୍ ସଙ୍ଗସ୍ ପସନ୍ଦ କରନ୍ତି, ତମେ କାହିଁକି ସ୍ୟାଡ୍ ସଙ୍ଗ ପାଇଁ ପସନ୍ଦ କର?
ସ୍ୟାଡ୍ because ଲାଇଫ୍ରେ ମୁଁ ବହୁତ ସାରା ଷ୍ଟେଜ୍ ଏମିତି ଦେଖିଛି କି ମୋତେ ନିଜକୁ ଠିଆ କରିବାକୁ ପଡ଼େ ସବୁ ସିଚୁଏସନ୍ରେ, ମୋତେ ସପୋର୍ଟ ମିଳେନି, ମୁଁ ନିଜକୁ ନିଜ ତ ସେସବୁ ଜିନିଷରେ ସ୍ୟାଡ୍ ହିଁ ମୋତେ ମୋ ଲାଇଫ୍ ସହିତ ରିଲେଟ୍ କରେ ସେ ସଙ୍ଗ୍ ସବୁ। ତ ଏତେ ସବୁ ଫନ୍ ଲାଇଫ୍ରେ ମୁଁ ମୋର ନାହିଁ। ନିଜ ଷ୍ଟ୍ରଗଲ୍ ଲାଇନ୍ ମୋର ବହୁତ ଏକୁଟିଆ କି ମୁଁ ନିଜେ ହିଁ ଷ୍ଟ୍ରଗଲ୍ କରିଛି ଲୋକଙ୍କ କଥା ଶୁଣି। ତ ସେସବୁ ଜିନିଷ ନା ମାଇଣ୍ଡ ଯେତେବେଳେ ଅପସେଟ୍ ହେଇଯାଏ, ତ ମୋତେ ସେଇଟା ହିଁ ରିଲେଟ୍ କରେ। ମୁଁ ସେତେବେଳେ ତ ଡିଜେ ଶୁଣିପାରିବିନି, କାହିଁକିନା ମୁଁ କାନ୍ଦିଲା ବେଳେ ବି ମୋ ପାଖରେ କେହି ନଥିବେ। ସେସବୁ ଜିନିଷ ତାପରେ ଓଭରକମ୍ ହୁଏ, ସ୍ୟାଡ୍।
ସୋ ସ୍ୱିଟ୍। ଆଚ୍ଛା, ପ୍ରିୟାଙ୍କୁ ମାନେ ସଜେଇ ହେବାକୁ ପସନ୍ଦ, ମାନେ ସଜେଇବାକୁ ଭଲ ପାଆନ୍ତି କି?
ଆକ୍ଚୁଆଲି ମୁଁ ନର୍ମାଲ୍ ରହିବା ପସନ୍ଦ କରେ। ସଜେଇବା ଅକେଜନାଲି ୟା ଫିର୍ ଏମିତି କିଏ ସଜ କରିଦେଲେ, because ମୋତେ କିଛି ଆସେନି ନହେଲେ।
ତମକୁ ନିଜେ ପର୍ସନାଲି କିଛି ମେକଅପ୍ ନେଇ ଆସେନି ତାହେଲେ?
କିଛି ଆସେନି।
ସଜେଇ ଦେଲେ ଭଲ ଲାଗେ?
ହଁ, କି ସଜେଇଦେବ ଯଦି ଠିକ୍ ଅଛି, ଆଉ ଆସିବନି ମୋତେ।
ଆଚ୍ଛା, ଯଦି ପ୍ରିୟାଙ୍କୁ ମାନେ 1 ଲାଖ ରୁପିଜ୍ ଦିଆଯିବ, ଠିକ୍ ଅଛି, 1 ଲାଖ ରୁପିଜ୍କୁ ସେ ଓନ୍ଲି 1 ଲାଖ ହିଁ ଦିଆଯିବ, ତ ସେ 1 ଲାଖ ରୁପିଜ୍ରେ ସେ କ'ଣ କରିବେ, ମାନେ କ'ଣ କରିବାକୁ ଚାହିଁବେ ସେ?
ଆନ୍ସର୍ ବହୁତ ସିମ୍ପଲ୍। ସେଇ ଘରଟା ତିଆରି କରିବା ପାଇଁ ଚାହିଁବି। ଯଦି ସେ ଅଧା ଯାଏ ବି ଯାଉଛି, ସେ 1 ଲାଖରେ ସେ ଅଧା ଯାଏ ବି ଯିବ, ସେ ଘର ହିଁ ବନିବ।
1 ଲାଖରେ ତ ଘର ତିଆରି ହେଇପାରିବନି କେବେ ବି।
ଯେତିକି ଯିବ, କାରଣ ମୋ ମାଇଣ୍ଡରେ ଅଛି, ଏବେ ବି ମୁଁ ଯାହା ଇନକମ୍ କରୁଛି, ମୁଁ ସେଇଟା କେବଳ ମୋ ଫ୍ୟାମିଲି ପାଇଁ ହିଁ କରୁଛି। ତ ମୋର ଅଲଗା କିଛି ମୋଟିଭ୍ ନାହିଁ କି ମୁଁ ନିଜ ପିଛାରେ ସେ ପଇସା ଉଡ଼େଇବି, ସଉକ କରିବି, କିଛି ନାହିଁ। ବାସ୍ ଫ୍ୟାମିଲି ଆଗ, ତାପରେ ମୁଁ ଆସେ।
ଏକ୍ଜାକ୍ଟଲି। ତାହେଲେ ସେଇ 1 ଲାଖ ରୁପିଜ୍ଟା ତମେ ଘର ତିଆରିରେ ଇନଭେଷ୍ଟ କରିବାକୁ ଚାହିଁବ। ପ୍ରିୟାଙ୍କର ଡ୍ରିମ୍ କାର୍ କ'ଣ? ମାନେ ଯଦି ସେ ତାଙ୍କ ଲାଇଫ୍ରେ ଫ୍ୟୁଚରରେ କାର୍ କିଣିବେ, ତ କେଉଁ କାର୍ କିଣିବେ?
ନା, ମୋତେ କାର୍ ଦରକାର ନାହିଁ।
ଯଦି ବି ଇନ୍ କେସ୍ ତମକୁ ମାନେ ଗୋଟେ କାର୍ କିଣିବାର ଅଛି ଫ୍ୟୁଚରରେ, ମାନେ କାର୍ର ସଉକ ନାହିଁ, ଇଚ୍ଛା ନାହିଁ କାର୍ କିଣିବା ପାଇଁ?
କାର୍ ବସିଲେ ମୋତେ ସଫୋକେସନ୍ ହୁଏ, ମୋତେ ଭଲ ଲାଗେନି କାର୍।
ତାହେଲେ ଯଦି ଭେହିକିଲ୍ କିଣିବାକୁ ଚାହିଁବ, କ'ଣ ଭେହିକିଲ୍ କିଣିବ?
ନା, ମୁଁ ସେଇଟା ବାଇକ୍ ହିଁ ଠିକ୍ ଅଛି।
ସେଇ ଭେହିକିଲ୍ରେ କ'ଣ କିଣିବ, ମାନେ କ'ଣ ତମେ କିଣିବାକୁ
ନା, ବାଇକ୍ ଉପରେ ବି ଏତେ ଆଇଡ଼ିଆ ନାହିଁ।
ଆଇଡ଼ିଆ ନାହିଁ। ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ପ୍ରିୟା ଶବ୍ଦର ଅର୍ଥ କ'ଣ?
ପ୍ରିୟା ଶବ୍ଦର ଅର୍ଥ କି ସେ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର।
ପ୍ରିୟା ନାଁଟି କିଏ ଦେଇଥିଲେ?
ମା ଦେଇଥିଲେ, ବୋଉ।
ବୋଉ ଦେଇଥିଲେ। ଆଚ୍ଛା, ପିଲାଦିନେ ପ୍ରିୟା ଦୁଷ୍ଟ ଥିଲେ?
ମୁଁ ବହୁତ ଦୁଷ୍ଟ ଥିଲି।
କ'ଣ ସବୁ ଦୁଷ୍ଟାମି କରିଛ ପିଲାଦିନେ?
ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ମୁଁ ରାତିରେ ଏଇଟା ସବୁଠୁ ଦୁଷ୍ଟ ଫ୍ୟାମିଲିରେ ମୁଁ ଥିଲି। ସମସ୍ତେ ରାତିରେ ଶୋଇଥାନ୍ତି, ସକାଳୁ ଉଠିଲେ ମୁଁ ଘରେ ନଥାଏ। ମୁଁ ଛୋଟ ଯେତେବେଳେ ଗୁରୁ।
ଦୌଡ଼ୁଥିଲି ମିନ୍ସ 2-3 ବର୍ଷର ହେଇଯାଇଥିଲି ଯେତେବେଳେ, ମତଲବ ଆମ ଗେଟ୍ ଥିଲା, ଗେଟ୍ରେ ଏତିକି ଟିକେ ଫାଙ୍କ ଥାଏ। 4ଟା ରାତିରେ ମୋର କ'ଣ ହୁଏ କେଜାଣି, ମୁଁ ସେଇ ଫାଙ୍କ ଗୋଟେ ଗଳିକି ଆଉ ଜଣଙ୍କ ଘର ଦୁଆର ମୁହଁରେ ଯାଇକି ଏବେ ତାଙ୍କ କବାଟ ବାଡ଼େଇ ତାଙ୍କ ଘରେ ଯାଇ ଶୋଇପଡ଼ିଥିଲି 4ଟା ରାତିରୁ। କାରଣ ଆମ ଘରେ ଯେତେବେଳେ ଖୋଜିବା ଚାଲେ, ଗେଟ୍ ତାଲା ପଡ଼ିଛି, କ'ଣ ହେଇଛି, ପିଲା ଗଲା କୁଆଡ଼େ, ସବୁଦିନ ଦେଖିଲା ବେଳେ ମୁଁ ଆଉ ଜଣଙ୍କ ଘରେ ବାହାରିଥିବି, ୟା ଘରେ ତା ଘରେ ଶୋଇଥିବି ଯାଇକି ରାତିରେ। ଏଇଟା ସବୁଠୁ ବଡ଼ ଦୁଷ୍ଟାମି। ୟା ଫିର୍ ଘର ବାହାରକୁ ପଳାଏ ଦିନ ବେଳା। ମୁଁ ଏତେ କ୍ୟୁଟ୍ ଥିଲି ପିଲାବେଳେ ବହୁତ ଟିକେ, ଏବେ ତ ଏମିତି ହେଇଯାଇଛି, ବଟ୍ ବହୁତ କ୍ୟୁଟ୍ ଥିଲି, ଗୋରା ଥିଲି ବହୁତ। ମୋତେ କିଏ ବି କାଖ କରିକି ନେଇଯାଆନ୍ତି, ତାଙ୍କ ଘରେ ଖାଇବା ପିଇବାକୁ ଦେଇ ବସେଇ ଦିଏ।
ଏବେ ବି ତମେ ବହୁତ ସୁନ୍ଦର ଅଛ, ବହୁତ କ୍ୟୁଟ୍ ଅଛ। ପିଲାଦିନେ ନୁହେଁ, ଏବେ ବି ତମର ସେଇ ମାନେ ବଚପନାଟା ଝଲସୁଛି ଏଇ ଆନ୍ସରରେ। Thank you so much ପ୍ରିୟା, ତମର ପର୍ସନାଲର ଏତେ ସୁନ୍ଦର ସୁନ୍ଦର କଥା ଆମକୁ କହିଲ, ତମ ଚଏସ୍ ବିଷୟରେ ଜଣେଇଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you so much.